ଓଡ଼ିଶାର କେତେକ ବିଶିଷ୍ଟ ବ୍ୟକ୍ତିଙ୍କର ଅବଦାନ ସମ୍ପର୍କରେ ପଢ଼ିବା, ଯେଉଁଥିରେ ଅଛି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ସରଳା ଦେବୀ, ରମା ଦେବୀ ଏବଂ ମାଳତୀ ଦେବୀ। ତ ପ୍ରଥମେ ଦେଖିବା ମଧୁସୂଦନ ଦାସ। ମଧୁସୂଦନ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1848 ଏପ୍ରିଲ 28ରେ କଟକର ସତ୍ୟଭାମାପୁର ଗ୍ରାମରେ। ମଧୁବାବୁ କେଉଁ ବିଶ୍ୱବିଦ୍ୟାଳୟରୁ ଏମ୍ଏ ଓ ବିଏଲ୍ ଡିଗ୍ରୀ ଲାଭ କରିଥିଲେ? କଲିକତା ବିଶ୍ୱବିଦ୍ୟାଳୟ। ମଧୁବାବୁ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉତ୍କଳ ଗୌରବ। ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା କେବେ ଅଧିକୃତ ହୋଇଥିଲା? 1803 ମସିହାରେ। ଉତ୍କଳ ସମ୍ମିଳନୀ କିଏ ଓ କେବେ ପ୍ରତିଷ୍ଠା କରିଥିଲେ? 1903 ମସିହାରେ ମଧୁସୂଦନ ଦାସ ଏହାକୁ ପ୍ରତିଷ୍ଠା କରିଥିଲେ। ନୂତନ ବିହାର ଓ ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଏହା 1912 ମସିହାରେ ହୋଇଥିଲା। ଓଡ଼ିଆ ଅଞ୍ଚଳର ମିଶ୍ରଣ ନିମନ୍ତେ ମଧୁବାବୁ କେଉଁଠାକୁ ଯାଇ ଭାରତର ରାଜ୍ୟ ସଚିବଙ୍କୁ ପ୍ରଶ୍ନ ଉଠାଇଥିଲେ? ସେ ଲଣ୍ଡନ ଯାଇଥିଲେ। ମଧୁବାବୁ କେବେ ବଙ୍ଗଳାର ବ୍ୟବସ୍ଥାପକ ସଭାର ସଭ୍ୟ ରୂପେ ମନୋନୀତ ହୋଇଥିଲେ? 1896 ମସିହାରେ। ମଧୁବାବୁ ମନ୍ତ୍ରୀ ପଦରେ କେବେ ଅଭିଷିକ୍ତ ହୋଇଥିଲେ? 1921 ମସିହାରେ। ଚମଡ଼ା ଶିଳ୍ପର ବିକାଶ ପାଇଁ ମଧୁବାବୁ କେଉଁ କାରଖାନା ପ୍ରତିଷ୍ଠା କରିଥିଲେ? ଉତ୍କଳ ଟ୍ୟାନେରୀ। ମଧୁବାବୁ କେବେ ମୃତ୍ୟୁବରଣ କରିଥିଲେ? 1934 ଫେବୃଆରୀ 4 ତାରିଖରେ। ଦେଖିବା ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ। ଗୋପବନ୍ଧୁ ଦାସ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1877 ଅକ୍ଟୋବର 9, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ। ଗୋପବନ୍ଧୁ ଦାସ କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? କଟକର ରେଭେନ୍ସା କଲେଜରୁ। ଓକିଲାତି ପଢ଼ିବା ପାଇଁ ଗୋପବନ୍ଧୁ କେଉଁଠାକୁ ଯାଇଥିଲେ? କଲିକତା। ଗୋପବନ୍ଧୁ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ, ଯାହାକି 1909 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାର ପଞ୍ଚସଖା କିଏ? ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଓ ପଣ୍ଡିତ ଗୋଦାବରୀଶ ମିଶ୍ର। ସତ୍ୟବାଦୀ ବନବିଦ୍ୟାଳୟ କେବେ ଜାତୀୟ ମହାବିଦ୍ୟାଳୟରେ ପରିଣତ ହୋଇଥିଲା? 1923 ମସିହାରେ। ଆଶା ସମ୍ବାଦପତ୍ର କେଉଁଠାରୁ ପ୍ରକାଶିତ ହୋଇଥିଲା? ବ୍ରହ୍ମପୁରରୁ। ଏହା 1913 ମସିହାରେ ପ୍ରକାଶିତ ହୋଇଥିଲା। ସତ୍ୟବାଦୀ ମାସିକ ପତ୍ରିକା କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ସତ୍ୟବାଦୀ ପ୍ରେସରୁ। ସମାଜ କେବେ ଦୈନିକ ପତ୍ରିକାରେ ପ୍ରକାଶିତ ହୋଇଥିଲା? 1930 ମସିହାରୁ ସମାଜ ଦୈନିକ ପତ୍ରିକା ଭାବରେ ପ୍ରକାଶିତ ହୋଇଥିଲା। ଗୋପବନ୍ଧୁ ବିହାର ଓଡ଼ିଶା ବିଧାନସଭାକୁ କେବେ ନିର୍ବାଚିତ ହୋଇଥିଲେ? 1917 ମସିହାରେ। କେବେ ଓଡ଼ିଶା ପ୍ରଦେଶ କମିଟି ଗଠିତ ହୋଇଥିଲା ଓ ଏହାର ପ୍ରଥମ ସଭାପତି କିଏ ଥିଲେ? 1921ରେ ହେଇଥିଲା। ଏହାର ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କିଏ ଗଠନ କରିଥିଲେ? ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କୁ କିଏ ଉତ୍କଳମଣି ଆଖ୍ୟା ଦେଇଥିଲେ? ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ଗୋପବନ୍ଧୁଙ୍କର କେବେ ଦେହାନ୍ତ ଘଟିଥିଲା? 1928 ମସିହାରେ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେବେ ଜନ୍ମଗ୍ରହଣ କରିଥିଲେ? 1892 ଏପ୍ରିଲ 26 ତାରିଖରେ ପାରଳାଖେମୁଣ୍ଡିଠାରେ। କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚଶିକ୍ଷା ପାଇଁ କେଉଁଠି ଯାଇଥିଲେ? ମାନ୍ଦ୍ରାଜକୁ। କୃଷ୍ଣଚନ୍ଦ୍ର ଗଜପତି କେବେ ଜମିଦାରୀ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ? 1913 ମସିହାରେ। କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଇଂରେଜ ସରକାର କେଉଁ ଉପାଧିରେ ଭୂଷିତ କରିଥିଲେ? ରାଜା ସାହେବ। ରୟାଲ କୃଷି କମିଶନର ଅଧ୍ୟକ୍ଷ କିଏ ଥିଲେ? ଲର୍ଡ ଲିନଲିଥଗୋ। ଏହି କୃଷି କମିଶନ 1927ରେ ପ୍ରତିଷ୍ଠିତ ହୋଇଥିଲା, ଯେଉଁଥିରେ କି କୃଷ୍ଣଚନ୍ଦ୍ର ଗଜପତି ମଧ୍ୟ ଜଣେ ସଦସ୍ୟ ଭାବରେ ନିଯୁକ୍ତ ହୋଇଥିଲେ। ଇଂରେଜ ସରକାର ତାଙ୍କୁ ଏହାର ସଦସ୍ୟ ଭାବରେ ନିଯୁକ୍ତ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଧାନମନ୍ତ୍ରୀ କିଏ ଥିଲେ? କୃଷ୍ଣଚନ୍ଦ୍ର ଗଜପତି। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? 1943 ମସିହାରେ। କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା କେଉଁଠାରେ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠିତ ହୋଇଥିଲା? କଟକର ବିଦ୍ୟାଧରପୁରଠାରେ। କୃଷ୍ଣଚନ୍ଦ୍ର ଗଜପତି କେଉଁଠାରେ ଗଜପତି ଷ୍ଟିଲ୍ ଇଣ୍ଡଷ୍ଟ୍ରି ନାମକ ଇସ୍ପାତ କାରଖାନା ପ୍ରତିଷ୍ଠା କରିଥିଲେ?
ପାରଳାଖେମୁଣ୍ଡିଠାରେ। ସେ ଏହି କମ୍ପାନୀକୁ ଟାଟା କମ୍ପାନୀ ସହ କଥାବାର୍ତ୍ତା କରି ପ୍ରତିଷ୍ଠା କରିଥିଲେ। କୃଷ୍ଣଚନ୍ଦ୍ର ଗଜପତି କେବେ ମୃତ୍ୟୁବରଣ କରିଥିଲେ? 1974 ମସିହା ମେ 25 ତାରିଖରେ। ସରଳା ଦେବୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1904 ଅଗଷ୍ଟ 19ରେ ଜଗତସିଂହପୁରର ନରିଲୋ ଗ୍ରାମରେ ସରଳା ଦେବୀ ଜନ୍ମଗ୍ରହଣ କରିଥିଲେ। କେତେ ବର୍ଷ ବୟସରେ ଓ କାହାକୁ ସରଳା ଦେବୀ ବିବାହ କରିଥିଲେ? 14 ବର୍ଷ ବୟସରେ ଭାଗୀରଥୀ ମହାପାତ୍ର, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ସରଳା ଦେବୀ ବିବାହ କରିଥିଲେ। ସରଳା ଦେବୀ କେଉଁଠାରେ ଲବଣ ଆଇନ ଭଙ୍ଗ କରିଥିଲେ? ଇଞ୍ଚୁଡ଼ି ତଥା ହୁମାଠାରେ। ସରଳା ଦେବୀ କେବେ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବରେ କାର୍ଯ୍ୟ ତୁଲାଇଥିଲେ? 1939 ମସିହା ମାର୍ଚ୍ଚ 24 ତାରିଖରେ। ବାଚସ୍ପତି ରୂପେ ବିଧାନସଭାର କାର୍ଯ୍ୟକୁ ସରଳା ଦେବୀ କେଉଁ ଭାଷାରେ ପରିଚାଳନା କରିଥିଲେ? ଓଡ଼ିଆ ଭାଷାରେ। ବ୍ୟକ୍ତିଗତ ସତ୍ୟାଗ୍ରହରେ ଓଡ଼ିଶାର କେଉଁ ମହିଳା ପ୍ରଥମେ ଗିରଫ ହୋଇଥିଲେ? ସରଳା ଦେବୀ। ସରଳା ଦେବୀ କେଉଁ ଦୁଇଟି ପତ୍ରିକାର ସମ୍ପାଦନା କରିଥିଲେ? ସବିତା ଓ ଉତ୍କଳିକା, ଯେଉଁଥିରେ କି ସେହି ଉତ୍କଳିକା ପତ୍ରିକାରେ ସେ ଇଂରେଜ ବିରୋଧୀ ଲେଖା ପ୍ରକାଶିତ କରିଥିବାରୁ ତାଙ୍କୁ 2000 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିଥିଲା। ବୀର ରମଣୀ କିଏ ରଚନା କରିଥିଲେ? ସରଳା ଦେବୀ। କରାଚି କଂଗ୍ରେସରେ ଭାଷଣ ଦେବାରେ ପ୍ରଥମ ଓଡ଼ିଆ ମହିଳା କିଏ ଥିଲେ? ସରଳା ଦେବୀ। ଉତ୍କଳରେ ନାରୀ ସମସ୍ୟାର ରଚୟିତା କିଏ? ସରଳା ଦେବୀ। ନେହେରୁଙ୍କ ଗଠିତ ପ୍ଲାନିଂ କମିଟିର ପ୍ରଥମ ଓଡ଼ିଆ ପ୍ରତିନିଧି କିଏ ଥିଲେ? ସରଳା ଦେବୀ। ନାରୀର ଆର୍ଥିକ ସ୍ୱାଧୀନତା କିଏ ଲେଖିଥିଲେ? ସରଳା ଦେବୀ। ସରଳା ଦେବୀ କେବେ ମୃତ୍ୟୁବରଣ କରିଥିଲେ? 1986 ଅକ୍ଟୋବର 4 ତାରିଖରେ। ସରଳା ଦେବୀଙ୍କ ବିଷୟରେ ଜାଣି ରଖିବା ଯେ ସେ ଏଭଳି ଏକ ମହିଳା ଥିଲେ, ଯିଏକି ଲବଣ ସତ୍ୟାଗ୍ରହରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ ଥିଲେ। ଖଦି ପିନ୍ଧିବାରେ ସେ ପ୍ରଥମ ଓଡ଼ିଆ ମହିଳା ଥିଲେ। କରାଚି କଂଗ୍ରେସର ଅଧିବେଶନରେ ଭାଷଣ ଦେବାରେ ପ୍ରଥମ ଓଡ଼ିଆ ମହିଳା ଥିଲେ। ବ୍ୟବସ୍ଥାପକ ସଭାର ପ୍ରଥମ ମହିଳା ବିଧାୟିକା ଥିଲେ। ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବରେ ଗାନ୍ଧିଜୀଙ୍କ ସହ ଯୋଗଦେଇ ପ୍ରଥମ ମହିଳା ବନ୍ଦୀ ଥିଲେ ସରଳା ଦେବୀ। ଉତ୍କଳ ବିଶ୍ୱବିଦ୍ୟାଳୟ ସିନେଟର ପ୍ରଥମ ମହିଳା ସଦସ୍ୟ ଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଶିକ୍ଷା କମିଶନରେ ଯୋଗ ଦେଇଥିବା ଏକମାତ୍ର ମହିଳା ପ୍ରତିନିଧି ଥିଲେ ସରଳା ଦେବୀ। ଏଥିସହିତ ନେହେରୁଙ୍କ ଗଠିତ ପ୍ଲାନିଂ କମିଟିରେ ପ୍ରଥମ ଓଡ଼ିଆ ପ୍ରତିନିଧି ଓ ଓଡ଼ିଆ ବିଧାନସଭାର ପ୍ରଥମ ଅସ୍ଥାୟୀ ନାରୀ ବାଚସ୍ପତି ଥିଲେ ସରଳା ଦେବୀ। ବର୍ତ୍ତମାନ ଜାଣିବା ରମାଦେବୀଙ୍କ ବିଷୟରେ। ରମାଦେବୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରମାଦେବୀ 1899 ଡିସେମ୍ବର 3 ତାରିଖରେ କଟକର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ରମାଦେବୀଙ୍କ ପିତା ଥିଲେ ଗୋପାଳ ବଲ୍ଲଭ ଦାସ ଓ ମା ଥିଲେ ବସନ୍ତ ଦେବୀ ଏବଂ ତାଙ୍କର ବଡ଼ ବାପା ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ରମାଦେବୀ କେଉଁଠାରେ ଲବଣ ଆଇନ ଭଙ୍ଗ କରିଥିଲେ? ବାଲେଶ୍ୱରର ଶ୍ରୀଜଙ୍ଗଠାରେ। ରମାଦେବୀ କେବେ ଓ କାହାକୁ ବିବାହ କରିଥିଲେ? 1914 ମସିହାରେ ନଭେମ୍ବର 11ରେ ଡେପୁଟି କଲେକ୍ଟର ଗୋପବନ୍ଧୁ ଚୌଧୁରୀଙ୍କୁ ସେ ବିବାହ କରିଥିଲେ। କୁଜଙ୍ଗର ରାଣୀ କିଏ ଥିଲେ ଉକ୍ତ ସମୟରେ? ଉକ୍ତ ସମୟରେ କୁଜଙ୍ଗର ରାଣୀ ଥିଲେ ଭାଗ୍ୟବତୀ ପାଟମହାଦେଇ। କୁଜଙ୍ଗର ରାଣୀ ସହ ରମାଦେବୀ କେଉଁଠାରେ ଲବଣ ଆଇନ ଭଙ୍ଗ କରିଥିଲେ? କାଳିଆପାଟଠାରେ। ରମାଦେବୀ କେଉଁ ଆଶ୍ରମରେ ଗୋପବନ୍ଧୁ ଚୌଧୁରୀଙ୍କ ସହ ରହି ଆନ୍ଦୋଳନର କାର୍ଯ୍ୟ ପରିଚାଳନା କରିଥିଲେ? ଜଗତସିଂହପୁରଠାରେ ଥିବା ଅଳକା ଆଶ୍ରମ। ଲବଣ ସତ୍ୟାଗ୍ରହରେ ଗିରଫ ହୋଇ କେଉଁ ଜେଲରେ ରମାଦେବୀ କାରାବରଣ କରିଥିଲେ? ଭାଗଲପୁର ଜେଲରେ। ନିଖିଳ ଉତ୍କଳ ମହିଳା ସମ୍ମିଳନୀ କେଉଁଠାରେ ଆହୁତ ହୋଇଥିଲା? ବାଲେଶ୍ୱରଠାରେ 1931 ମସିହାରେ ଏହା ଆହୁତ ହୋଇଥିଲା। ସର୍ବଭାରତୀୟ ହରିଜନ ସେବକ ସଂଘ କିଏ ଏବଂ କେବେ ପ୍ରତିଷ୍ଠା କରିଥିଲେ? 1932 ମସିହାରେ ଗାନ୍ଧିଜୀ ଏହି ସଂଘକୁ ପ୍ରତିଷ୍ଠା କରିଥିଲେ। ରମାଦେବୀ ବରୀଠାରେ ଗୋପବନ୍ଧୁ ଚୌଧୁରୀଙ୍କ ସହ କେଉଁ ଆଶ୍ରମ ପ୍ରତିଷ୍ଠା କରିଥିଲେ? ସେବା ଘର।
ନବଜୀବନ ମଣ୍ଡଳ ନାମକ ସଂଘ କିଏ ପ୍ରତିଷ୍ଠା କରିଥିଲେ? ରମାଦେବୀ 1946 ମସିହାରେ ଏହା ପ୍ରତିଷ୍ଠା କରିଥିଲେ। ରମାଦେବୀ କେବେ ଉତ୍କଳ ଖଦି ମଣ୍ଡଳ ଓ ରେଡକ୍ରସ୍ ସୋସାଇଟିର ଉପସଭାପତି ରୂପେ କାର୍ଯ୍ୟ କରିଥିଲେ? 1947 ମସିହାରେ। ଅନୁନ୍ନତ ଓ ଆଦିବାସୀ ଅଞ୍ଚଳରେ ସେବା କାର୍ଯ୍ୟ ପାଇଁ ରମାଦେବୀ କେଉଁ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? କସ୍ତୁରବା ନିଧି କେନ୍ଦ୍ର। ରମାଦେବୀଙ୍କର ଆତ୍ମଜୀବନୀର ନାମ କ'ଣ ଥିଲା? ଜୀବନ ପଥେ। ବିନୋବା ଭାବେଙ୍କ ସହ ରମାଦେବୀ କେଉଁ ଆନ୍ଦୋଳନରେ ଯୋଗଦାନ ଦେଇଥିଲେ? ଭୂଦାନ ଆନ୍ଦୋଳନରେ। କେବେ ଗୋପବନ୍ଧୁ ଚୌଧୁରୀଙ୍କର ଦେହାନ୍ତ ଘଟିଥିଲା? 1958 ମସିହା ଏପ୍ରିଲ 29 ତାରିଖରେ। ଆଚାର୍ଯ୍ୟ ହରିହର ମେମୋରିଆଲ ଟ୍ରଷ୍ଟ କାହା ନେତୃତ୍ୱରେ ଗଠିତ ହୋଇଥିଲା? ରମାଦେବୀଙ୍କ ନେତୃତ୍ୱରେ। ସମାଜସେବା କ୍ଷେତ୍ରରେ ରମାଦେବୀଙ୍କୁ କେଉଁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ସମ୍ମାନଜନକ ଯମୁନାଲାଲ ବଜାଜ ପୁରସ୍କାର, ଯାହାକି 1981ରେ ପ୍ରଦାନ କରାଯାଇଥିଲା। ରମାଦେବୀ ମହିଳା ମହାବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠିତ? ଭୁବନେଶ୍ୱରଠାରେ। ଅସହାୟ ମହିଳା ତଥା ଶିଶୁମାନଙ୍କ ପାଇଁ ରମାଦେବୀ କେଉଁ ଟ୍ରଷ୍ଟ ଗଠନ କରିଥିଲେ? ରମାଦେବୀ ଓ ଗୋପବନ୍ଧୁ ଚୌଧୁରୀ ନିଧି ଟ୍ରଷ୍ଟ। ରମାଦେବୀଙ୍କର ଦେହାନ୍ତ କେବେ ଘଟିଥିଲା? 1985 ଜୁଲାଇ 22 ତାରିଖରେ। ଓଡ଼ିଶାର ମଦର ଟେରେସା ଭାବରେ କାହାକୁ ବିବେଚିତ କରାଯାଇଛି? ରମାଦେବୀଙ୍କୁ। ମାଳତୀ ଦେବୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1904 ଜୁଲାଇ 26 ତାରିଖରେ ପୂର୍ବବଙ୍ଗରେ ମାଳତୀ ଦେବୀ ଜନ୍ମଗ୍ରହଣ କରିଥିଲେ। ମାଳତୀ ଦେବୀଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ତାଙ୍କ ପିତା ଥିଲେ କୁମୁଦନାଥ ସେନ, ଯିଏକି ଜଣେ ଆଇନଜୀବୀ ଥିଲେ ପାଟନାର, ଏବଂ ମା ଥିଲେ ସ୍ନେହଲତା ସେନ। କେଉଁଠାରୁ ମାଳତୀ ଦେବୀ ଉଚ୍ଚଶିକ୍ଷା ଲାଭ କରିଥିଲେ? ଶାନ୍ତିନିକେତନରୁ। ମାଳତୀ ଦେବୀ କାହାକୁ ବିବାହ କରିଥିଲେ? ମାଳତୀ ଦେବୀ ନବକୃଷ୍ଣ ଚୌଧୁରୀଙ୍କୁ 1927 ମସିହାରେ ବିବାହ କରିଥିଲେ। ଲବଣ ସତ୍ୟାଗ୍ରହରେ ଓଡ଼ିଶାର କେଉଁଠାରେ ମାଳତୀ ଦେବୀ ନେତୃତ୍ୱ ନେଇଥିଲେ? ଇଞ୍ଚୁଡ଼ିଠାରେ। କେଉଁଠାରେ ସଂଗଠିତ ପ୍ରଜା ଆନ୍ଦୋଳନରେ ମାଳତୀ ଦେବୀ ନେତୃତ୍ୱ ନେଇଥିଲେ? ଢେଙ୍କାନାଳ ଓ ତାଳଚେରରେ। ସାରଥୀ ସାପ୍ତାହିକ ପତ୍ରିକାର ପ୍ରକାଶକ କିଏ ଥିଲେ ଏବଂ ଏହା ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ନବକୃଷ୍ଣ ଚୌଧୁରୀ ସାରଥୀ ସାପ୍ତାହିକ ପତ୍ରିକାର ପ୍ରକାଶକ ଥିଲେ। ଏହା 1933 ମେ 1 ତାରିଖରେ ପ୍ରକାଶିତ ହୋଇଥିଲା। ରାଜବନ୍ଦୀ ପିଲାମାନଙ୍କ ପାଇଁ ମାଳତୀ ଦେବୀ କେଉଁ ଛାତ୍ରାବାସ ପ୍ରତିଷ୍ଠା କରିଥିଲେ? ବାଜି ରାଉତ ଛାତ୍ରାବାସ। ଭାରତ ଛାଡ଼ ଆନ୍ଦୋଳନରେ ମାଳତୀ ଦେବୀ ଗିରଫ ହୋଇ କେବେ ମୁକ୍ତ ହୋଇଥିଲେ? 1945ରେ। ଗାନ୍ଧିଜୀ ମାଳତୀ ଦେବୀଙ୍କୁ କେଉଁ ନାମ ଦେଇଥିଲେ? ତୋଫାନି। ମାଳତୀ ଦେବୀ କେବେ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟା ହୋଇଥିଲେ? 1946 ମସିହାରୁ 1949 ପର୍ଯ୍ୟନ୍ତ। 1987ରେ ମାଳତୀ ଦେବୀ କେଉଁ ପୁରସ୍କାର ପାଇଥିଲେ? ଜାତୀୟ ଶିଶୁମଙ୍ଗଳ ପୁରସ୍କାର। ଯମୁନାଲାଲ ବଜାଜ ପୁରସ୍କାର ମାଳତୀ ଦେବୀଙ୍କୁ କେବେ ପ୍ରଦାନ କରାଯାଇଥିଲା? 1988 ମସିହାରେ। ଟାଗୋର ସାକ୍ଷରତା ପୁରସ୍କାର ମାଳତୀ ଦେବୀଙ୍କୁ କେବେ ପ୍ରଦାନ କରାଯାଇଥିଲା? 1995 ମସିହାରେ। ଦେଶୀ କୋତମ ଉପାଧି କାହାକୁ ପ୍ରଦାନ କରାଯାଇଥିଲା? ମାଳତୀ ଦେବୀଙ୍କୁ। ଏହା 1998ରେ ତାଙ୍କୁ ପ୍ରଦାନ କରାଯାଇଥିଲା। ମାଳତୀ ଦେବୀ କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? 1998 ମାର୍ଚ୍ଚ 15 ତାରିଖରେ।